ହେଉଛି ଅନୁଭବର ଏକ ଅସୀମ ସାଗର। ସେହି ପ୍ରେମର ଆଠଟି ରୂପ, ଆଠଟି ଅବସ୍ଥା, ଆଠଟି ଅନୁଭୂତି ହେଉଛନ୍ତି ଅଷ୍ଟନାୟିକା। କେବେ ନାୟିକା ପ୍ରେମରେ ଉତ୍ସାହିତ, କେବେ ବିରହରେ ବିଦୀର୍ଣ୍ଣ, କେବେ ଅଭିମାନିନୀ, ଆଉ କେବେ ସମ୍ପୂର୍ଣ୍ଣ ସମର୍ପିତ। ଶ୍ରୀକୃଷ୍ଣଙ୍କ ପ୍ରତି ରାଧାଙ୍କର ଅନୁଭୂତି ପରି ଏହି ଅଷ୍ଟନାୟିକା ମାନବ ହୃଦୟର ସମସ୍ତ ସୂକ୍ଷ୍ମ ଭାବକୁ ଅଭିବ୍ୟକ୍ତ କରେ। ଆସନ୍ତୁ, ନୃତ୍ୟ, ସଙ୍ଗୀତ ଓ ଅଭିନୟର ମାଧ୍ୟମରେ ଆମେ ପ୍ରବେଶ କରିବା ସେହି ଭାବନାୟ ଜଗତକୁ, ଯାହାର ନାମ ହେଉଛି ଅଷ୍ଟନାୟିକା। ରାତି ଗଭୀର, ଆକାଶରେ ଘନ ମେଘ, ତଥାପି ପ୍ରେମର ଡାକ ତାଙ୍କୁ ରୋକିପାରେ ନାହିଁ। ସମସ୍ତ ଭୟ, ସମସ୍ତ ବାଧାକୁ ଅତିକ୍ରମ କରି ନାୟିକା ଗୋପନେ ଚାଲି ଯାଉଛି ପ୍ରିୟତମଙ୍କ ସାକ୍ଷାତ ପାଇଁ। ପ୍ରେମରେ ସାହସ ଥାଏ ଏବଂ ସେହି ସାହସର ରୂପ ହେଉଛି ଅଭିସାରିକା।